ଆସନ୍ତାକାଲି ସୂର୍ଯ୍ୟପରାଗ। ଓଡ଼ିଶାରେ ଅପରାହ୍ନ 4ଟା 57 ମିନିଟ୍ରେ ଦୃଶ୍ୟମାନ ହେବ ଆଂଶିକ ପରାଗ। ମଙ୍ଗଳବାର ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ ଏବଂ ଦେବନୀତି ବନ୍ଦ। ଆଜି ରାତି 12ଟା 10ରୁ ଶ୍ରୀମନ୍ଦିରରେ ଚାଲିବ ନୀତିକାନ୍ତି। ଖାଲି ଆଖିରେ ସୂର୍ଯ୍ୟ ନ ଦେଖିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଦୀପାବଳିରେ ପୟାଶ୍ରାଦ୍ଧର ପରମ୍ପରା, ବଡ଼ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ବୁଦ୍ଧିଜୀବୀ ଶାନ୍ତନୁ ଆଚାର୍ଯ୍ୟଙ୍କର ମତ, ବିଶ୍ୱାସ ପଛରେ ରହିଛି ବିଜ୍ଞାନ। କହିଲେ ଶରୀରର ମୃତ୍ୟୁ ହୁଏ କିନ୍ତୁ ଆତ୍ମା ଅମର। ସେପଟେ ହେତୁବାଦୀ କହିଲେ ଅନ୍ଧବିଶ୍ୱାସ। ଇତିହାସର ୟୁଟର୍ନ, ଭାରତୀୟ ବଂଶୋଦ୍ଭବ ସମ୍ଭାଳିବେ ବ୍ରିଟେନର ଶାସନ। ଋଷି ସୁନକ ହେଲେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ବ୍ରିଟେନର ହେବ ପ୍ରଥମ ହିନ୍ଦୁ ଏବଂ ଅଶ୍ୱେତ ପିଏମ୍। ବନିଲେ କନଜରଭେଟିଭ ପାର୍ଟିର ନେତା। ସୁନକକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଙ୍ଗୋପସାଗରରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ସିତ୍ରାଙ୍ଗ। ଆଜି ବିଳମ୍ବିତ ରାତିରେ ଛୁଇଁପାରେ ବାଂଲାଦେଶ ଉପକୂଳ। ଓଡ଼ିଶାରେ ପ୍ରଭାବ କମ୍। ଆଇଏମ୍ଡିର ପୂର୍ବାନୁମାନ, କାଲି ଦୁର୍ବଳ ହେବ ବାତ୍ୟା। ଅର୍ଚ୍ଚନା ନାଗ ହନିଟ୍ରାପ ମାମଲାରେ ପଶିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡିସିପିଙ୍କୁ ଏଫଆଇଆର୍ କପି ମାଗିଲା ଇଡି। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଆର୍ଥିକ କାରବାର ହେବ ଖୋଲତାଡ଼। ଅର୍ଚ୍ଚନାଙ୍କୁ କିଏ କିଏ ଦେଇଥିଲେ ଟଙ୍କା, ଗୁମର ଖୋଲିବ କି କେନ୍ଦ୍ରୀୟ ସଂସ୍ଥା? ଏବଂ କନକ ନ୍ୟୁଜ୍ର ସ୍ୱତନ୍ତ୍ର ସେଗମେଣ୍ଟ ବାଣ ନୁହେଁ ହସ ଫୁଟାଇବା। ପିପିଲି ଏବଂ ଭଦ୍ରକର ଦୁଇ ଜଣ ବ୍ୟକ୍ତିଙ୍କର ଦୁଃଖ କାହାଣୀ ଶୁଣିବା ପରେ ବଢ଼ିଲା ସହଯୋଗର ହାତ, ମିଳିଲା ଆର୍ଥିକ ସହାୟତା। ପିପିଲି ବ୍ୟକ୍ତିଙ୍କ ଘରକୁ ସୋଲାର ବିଦ୍ୟୁତ୍ ସଂଯୋଗ କଲେ ବିଧାୟକ।